ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ପ୍ରତ୍ୟେକ ଜିନିଷର ଅତିଟା ହିଁ ଖରାପ। ଅତି କାହାକୁ ନିଜର ଭାବିବା, ଅତି କାହାକୁ ବିଶ୍ୱାସ କରିବା, ଅତି କାହାକୁ ଭଲ ପାଇବା, ଅତି ପଇସା ଖର୍ଚ୍ଚ କରିବା, ଅତି ମସ୍ତି କରିବା, ସବୁ ଜିନିଷର ଅତିର ହିଁ ଇତି ହେଇଯାଏ। ପ୍ରତ୍ୟେକ ଅତିଟାକୁ ଭଗବାନ ମଧ୍ୟ ସହନ୍ତି ନାହିଁ। ଖାସ କରି ଅତି ଗର୍ବ କେବେ ଭଗବାନ ସହି କରନ୍ତି ନାହିଁ। ତେଣୁ ଅତିଟା କମ୍ କରନ୍ତୁ ଜୀବନ, ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନ ଗୋଟେ ସରସ ସୁନ୍ଦର ହେବ। ନିଶ୍ଚିତ ବହୁତ ଟେନସନ୍ ଆପଣଙ୍କ ଲାଇଫ୍ ଦୂର ହେବ। ଅତିକୁ କମ୍ କରିଦିଅନ୍ତୁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ତାପରେ ଭାଗ୍ୟ। ଭାଗ୍ୟକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟି ଭାଗ୍ୟ କୁହେ। ଆଜି ଭାଗ୍ୟ ଉପରେ କଥା ହେବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। କଥା ହେବା ମେଷ ରାଶିର ଫ୍ରେବୁଆରି ମାସ 2024ର ମାସିକ ରାଶିଫଳ କେମିତି ରହିବ। ଫ୍ରେବୁଆରି ମାସ ରାଶିଫଳ ପ୍ରଥମ ଆପଣ ସମସ୍ତେ କହିବାକୁ ଚାହିଁବି, ମେଷ ରାଶି ଗୋଟେ ସୁନ୍ଦର ରାଶି, ଯାହାର କାରକ ହେଉଛନ୍ତି ମଙ୍ଗଳ। ପ୍ରତ୍ୟେକ ଜିନିଷରେ ଏମାନଙ୍କର ସାହସର ଅଦମ୍ୟ ସାହସ ପାଇଁ ଏମାନେ ପରିଚିତ। ମେଷ ରାଶି ଗୋଟେ ଏମିତି ରାଶି ଯିଏକି ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଦିଲସେ କରିଥାନ୍ତି। କଥା ଯଦି ଠିକ୍ ଲାଗେ ତାହେଲେ କମେଣ୍ଟରେ ୟେସ୍ ଲେଖିବେ ଆଉ କମେଣ୍ଟରେ ଜୟ ଗୁରୁଦେବ ଲେଖିବେ, କାରଣ ବହୁତ ରିସର୍ଚ୍ଚ କଲା ପରେ ମୁଁ ଆପଣଙ୍କ ଜୀବନଶୈଳୀ ବିଷୟରେ ଆପଣଙ୍କୁ କହୁଛି। ପ୍ରତ୍ୟେକ ଜିନିଷ ସେମାନେ ବହୁତ ଦିଲସେ କରିଥାନ୍ତି, ମାନେ ଏମାନେ ଲକ୍ଷ୍ୟକୁ ବହୁତ ଟାର୍ଗେଟ୍ ନେଲେ ମାନେ ଏମାନେ ତାକୁ ପୂରଣ କରିବାକୁ ବହୁତ ଚେଷ୍ଟା କରିଥାନ୍ତି। ଏବଂ ଏ ରାଶି ଗୋଟେ ଅଲଗା ପ୍ରକାର ରାଶି, ସାହସିକତାରେ ଏମାନେ ନମ୍ବର, because ମଙ୍ଗଳ ହେଉଛନ୍ତି କଟୁଆଳ, ତ ଇଏ ମଧ୍ୟ କଟୁଆଳ ସାଜିକି ପ୍ରତ୍ୟେକ କାର୍ଯ୍ୟକୁ କରିଥାନ୍ତି। ବହୁତ ପରିଶ୍ରମୀ ରାଶି, କିନ୍ତୁ ୟାଙ୍କର ଗୋଟେ ମାଇନସ୍ ପଏଣ୍ଟ, ଏମାନେ ଓଭର ଥିଙ୍କିଂ ବହୁତ କରିନିଅନ୍ତି, ବହୁତ ଏକ୍ସଟ୍ରା ଚିନ୍ତା ମାନେ କରନ୍ତି। ଛୋଟ କଥାକୁ ନା ବହୁତ ବଡ଼ ଭାବି ଦିଅନ୍ତି। ଛୋଟିଆ ରୋଗଟା ମୋର ବହୁତ କିଛି ହେଇଗଲା, ଛୋଟ କ୍ଷତି ମାନେ ବହୁତ ବଡ଼ ଭାବି ଦିଅନ୍ତି, ଯେଉଁଟା ନେଗେଟିଭିଟି। ବାକି ବହୁତ ସୁନ୍ଦର ରାଶି। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି ଗୋଟିଏ ଗୋଟିଏ କରି। ତା ପୂର୍ବରୁ ଛୋଟିଆ କଥା କହିବାକୁ ଚାହିଁବି, ଯେଉଁମାନେ ମୋ ପାଖରେ ଜାତକ ଦେଖିବାକୁ ଚାହୁଁଛନ୍ତି ଜାତକ ଦେଖିପାରିବେ। ଆପଣଙ୍କର ଜାତକ ହେଉ କିମ୍ବା date of birth, birth time, birth place ଆପଣ ଦେଇପାରିବେ। ମୁଁ ଆପଣଙ୍କର ମଧ୍ୟ ଜାତକ କାଢ଼ିକି ଦେଖିପାରିବି। ତା ସହିତ ଆପଣଙ୍କର ଯଦି ଜାତକ ନାହିଁ, ଫଟୋ ମାଧ୍ୟମରେ ମଧ୍ୟ ଆପଣଙ୍କର ଫେସ୍ ରିଡ଼ିଂ କରି ଆପଣମାନଙ୍କର ବିଷୟରେ ମଧ୍ୟ ଭବିଷ୍ୟତ, ଅତୀତ, ବର୍ତ୍ତମାନ ମଧ୍ୟ କହିବାକୁ ଚେଷ୍ଟା କରିବି। କିନ୍ତୁ it's a paid service ବା ଏଥିପାଇଁ ଆପଣଙ୍କୁ ପାଳବାକୁ ପଡ଼ିବ। ମୋତେ ରାଶିଫଳ ନେଇକି ଫୋନ୍ କରନ୍ତୁ ନାହିଁ, ଏଥିରେ ଆପଣଙ୍କ ସମୟ ନଷ୍ଟ ହେଉଛି, ମୋ ସମୟ ନଷ୍ଟ ହେଉଛି। କାରଣ ରାଶିଫଳ ମୁଁ ଆପଣଙ୍କ ପାଇଁ ଫ୍ରିରେ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ସୁବିଧା ପାଇଁ, ଏବଂ ଆପଣ ଦେଖିଲା ପରେ ମାସଟା ପରେ ଜାଣିଯିବେ ଆପଣ କ'ଣ ହେଉଛି। ବର୍ତ୍ତମାନ ଆରମ୍ଭ କରିବା ମେଷ ରାଶିର ମାସିକ ରାଶିଫଳ। ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଯେମିତି ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଏଜୁକେସନ୍, ତାପରେ love life, family life, marriage life, job, career, profession, earning, business, କେତେ ପରସେଣ୍ଟ ଭାଗ୍ୟ ସାଥ ଦେବ ଏବଂ କ'ଣ କରିବେ ମାସରେ ଶେଷରେ ଅଛି ପ୍ରତିକାର। ତା ସହିତ ଦେବି ମୋର ଫୋନ୍ ନମ୍ବର, କଥା ହେବେ ମୋ ସହିତ, କିନ୍ତୁ it's paid service. ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇକି ଏ ମାସରେ ବହୁତ ସ୍ଥିତି ଆପଣଙ୍କର ଭଲ ଅଛି। ଆପଣଙ୍କର ବହୁତ ସେ ରୋଗ, ପୁରୁଣା ରୋଗ, ଆଣ୍ଠୁଗଣ୍ଠି ରୋଗ, ପିତ୍ତଜନିତ ରୋଗ, କଫଜନିତ ରୋଗ ମଧ୍ୟ ଦୂର ହେବାକୁ ଯାଉଛି ଏ ମାସରେ। ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ବହୁତ ବଢ଼ିଯିବ। ଆପଣଙ୍କର over thinking, anxiety, blood pressure ମଧ୍ୟ ଟିକେ କମ୍ ହେବାକୁ ଯାଉଛି। କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆପଣ ପୁଣି ଯଦି ଓଭର ଥିଙ୍କିଂ କରିବେ, ବହୁତ ଅଧିକା ଚିନ୍ତା କରିବେ, ତାହେଲେ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଭଳି ରୋଗ ଆପଣଙ୍କୁ ହେଇପାରେ। ଲଙ୍ଗ୍ ଟ୍ରାଭେଲିଂ କଲାବେଳେ ଆପଣମାନେ ନିଜର ଖାଦ୍ୟପେୟ ଆଉ ବାହାର ଖାଦ୍ୟକୁ ଆଭଏଡ଼ କରିବେ। ବାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 14 ଫେବୃଆରୀ ପରେ ଆପଣଙ୍କ ଲାଇଫ୍ରେ ଟିକେ ସ୍ୱାସ୍ଥ୍ୟକୁ ନେଇକି 20% ଧର ଟିକେ ଗଡ଼ବଡ଼ ଅଛି। ଆପଣ ଟିକେ କରନ୍ତୁ ନିୟମିତ ଏକ୍ସରସାଇଜ, ବ୍ୟାୟାମ ଆପଣଙ୍କ ପାଇଁ ବହୁତ ବଡ଼। ଯେଉଁମାନଙ୍କର ମଧୁମେହ ବା ଡାଇବେଟିସ୍ ଅଛି, ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନଙ୍କୁ ନିୟମିତ ଟିକେ ଚେକଅପ୍ ରହିବାକୁ ପଡ଼ିବ। ତା ସହିତ ଟିକେ ଏକ୍ସରସାଇଜ, ହାଲକା ହାଲକା ଏକ୍ସରସାଇଜ ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ଏଜୁକେସନ୍କୁ ନେଇ ଏ ମାସରେ ଆପଣଙ୍କର ବହୁତ କିଛି ପୂରଣ ହେବାକୁ ଯାଉଛି। ଏଜୁକେସନ୍ କ୍ଷେତ୍ରରେ ଆପଣ ମଧ୍ୟ ବହୁତ ନାଁ କରିବେ। ପଢ଼ାପଢ଼ିକୁ ନେଇକି ସେମିତି କିଛି ବିଶେଷ ଚିନ୍ତାର କାରଣ ନାହିଁ, କିନ୍ତୁ ବେଳେବେଳେ ମାଇଣ୍ଡ ଫିକଲ୍ ହେବାକୁ ଯାଉଛି। ଚନ୍ଦ୍ରମା ଦୋଷରୁ ଚନ୍ଦ୍ରମା 8 ପରେ ଆପଣଙ୍କ ମାଇଣ୍ଡ ଟିକେ ଫିକଲ୍ ହେବାକୁ ଯାଉଛି। ବିଭିନ୍ନ କଥାକୁ ନେଇକି ଆପଣ ଟିକେ ସାଙ୍ଗ ଦୋଷରେ ବୁଲିବାକୁ ଇଚ୍ଛା କରିବେ, କୌଣସି ପାଠ ପଢ଼ିଲା ବେଳେ ଟିକେ ଅନଲାଇନ୍ ଗେମ୍ ଖେଳିବାକୁ ଇଚ୍ଛା କରିବେ ବା ପ୍ରାକ୍ଟିକାଲ୍ ଆପଣଙ୍କୁ ବୁଝେଇ ଦେଉଛି, ଅନଲାଇନ୍ ଗେମ୍ ଖେଳିବାକୁ ଇଚ୍ଛା କରିବେ, ଫୋନ୍ କଲ୍ସରେ ଗପିବାକୁ ଇଚ୍ଛା କରିବେ। ବାକି ଏ ମାସରେ ପାଠ ପଢ଼ା ନେଇ ଆପଣ ଶେଷ ସ୍ଥିତି ବଢ଼ିଆ ଅଛି। ଟିକେ ଯଦି ନିଜ ମନକୁ ବୁଝେଇବେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ଆପଣ ଅଗ୍ରଗତି କରିବେ, ଏ ମାସର ପାଠପଢ଼ା ଆପଣଙ୍କ ଲାଇଫ୍ରେ ଗୋଟେ ଇତିହାସ ବଦଳି ଦେବ। ଆପଣ ପଚାରିବେ, ସାର୍ ମୋର ଆଡ଼ମିସନ୍ ଅଛି, ବଢ଼ିଆ କରନ୍ତୁ। ଆପଣ ସାର୍ ମୁଁ କେଉଁଠି ପଢ଼ିବାକୁ ଚାହୁଁଛି, ବିଦେଶ ଚାହୁଁଛି ପଢ଼ିବା ପାଇଁ, ଦୂର ସ୍ଥାନ ଚାହୁଁଛି ପଢ଼ିବା ପାଇଁ, ନିଜ ସ୍ଥାନ ଛାଡ଼ିକି, ବଢ଼ିଆ ଅଛି। ଆପଣ ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି କରିପାରିବେ, ଆଡ଼ମିସନ୍ କରିପାରିବେ।
ଆପଣ ରେଜଲ୍ଟ ମଧ୍ୟ ମାସରେ 14 ପରେ ବାହାରେ ମଧ୍ୟ ଭଲ ଆସିବ। କିନ୍ତୁ ମାଇଣ୍ଡ ଟିକେ ଫିକିଲ୍ ହେଇପାରେ ପଢ଼ାପଢ଼ି ନେଇକି। ବାକି ଆପଣ ଟିକେ ଯଦି ଓଭର ଥିଙ୍କିଂ ଛାଡ଼ିବେ ଏବଂ ନିଜ କନସେପ୍ଟ ରଖିବେ ମାଇଣ୍ଡରେ, ତାହେଲେ ଏ ପାଠପଢ଼ା ଆପଣଙ୍କ ବହୁତ ମେମୋରି ଆପଣଙ୍କୁ ସାଥ ଦେବ ଏବଂ ଆପଣ ପାଠପଢ଼ା ମଧ୍ୟ ବହୁତ ଭଲ କରିବେ। ବର୍ତ୍ତମାନ କଥା ହେବ, ସେଇ ପଞ୍ଚମ ଘର ହେଉଛି ଆପଣଙ୍କର ଲଭ୍ ଲାଇଫ୍ ଏବଂ ଆପଣ ପ୍ରାକ୍ଟିକାଲି ସବୁ ଜିନିଷ ବୁଝି ଦେଉଛି। ଲଭ୍ ଲାଇଫ୍କୁ ନେଇକି ମଧ୍ୟ ଆପଣଙ୍କ ଭିତରେ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ଆସିବ, ଅଣ୍ଡରଷ୍ଟାଣ୍ଡିଂ ଭିତରେ ବହୁତ ବଢ଼ିଆ ଆସିବ। ଦୁଇ ଜଣ ଭିତରେ ଗୋଟେ ସ୍ୱପ୍ନ, ଗୋଟେ ଡ୍ରିମ୍ କିଛି ପୂରଣ ହେବାକୁ ଯାଉଛି। ଆଉ ଯଦି ବହୁତ ଦିନ ଆପଣଙ୍କର ଡ୍ରିମ୍ ଥିଲା ତାଙ୍କୁ ଦେଖା କରିବା ପାଇଁ, ତା ମଧ୍ୟ ଆପଣ ପ୍ଲାନିଂ କରିପାରିବେ। ଆପଣଙ୍କର ନିଶ୍ଚିତ ଲଭ୍ ଲାଇଫ୍ରେ ମଧ୍ୟ ସକ୍ସେସ୍ ହେଇପାରନ୍ତି। 14 ଫେବୃଆରୀ ମଧ୍ୟ ହେଉଛି ଆପଣଙ୍କର ପ୍ରପୋଜ କରିବା ପାଇଁ ସମୟ ମଧ୍ୟ ଅଛି। ଠିକ୍ ଅଛି, ଲଭର ବି ଆପଣ ଚାହୁଁଛନ୍ତି ପ୍ରପୋଜ କରିବା ପାଇଁ କାହାକୁ, ୱାନ୍ ସାଇଡ୍ ଲଭ୍ କରୁଥିଲେ, ସେ ପ୍ରପୋଜ କରନ୍ତୁ। ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ। ଆପଣ ମଧ୍ୟ ଜୀବନସାଥୀ ଆପଣଙ୍କୁ ମିଳିଯାଇପାରେ। ଏବଂ କିନ୍ତୁ 14 ପରେ କିଛି ଲଭର୍ସମାନଙ୍କର ଭିତରେ ଟିକେ ମନୋଭାବ ହେଇପାରେ, ଛୋଟ ଛୋଟ କଥା ଉପରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଜଷ୍ଟ କମ୍ୟୁନିକେସନ୍ ଟିକେ ଗ୍ୟାପ୍ ହେଇପାରେ। ଆପଣଙ୍କ ବଚନକୁ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ଆପଣଙ୍କ ପାଇଁ ସମୟ ଖରାପ ହେଇପାରେ। ବଟ୍ ହଁ, ବର୍ଷକୁ ନା ବାଣିକି ନିୟନ୍ତ୍ରଣ କଲେ, ବଚନ ନିୟନ୍ତ୍ରଣ କଲେ ଆପଣଙ୍କ ଲାଇଫ୍ରେ ବହୁତ ହି ବଢ଼ିଆ ଲଭ୍ ବାର୍ଡ଼ସ୍ ହେବ, ବହୁତ ବଢ଼ିଆ ଲଭ୍ ଲାଇଫ୍ ମେଣ୍ଟେନ୍ କରିପାରିବେ। ବର୍ତ୍ତମାନ କଥା ହେବା ମ୍ୟାରେଜ୍ ଲାଇଫ୍। ଯେଉଁମାନେ ବିବାହିତ, ସେମାନଙ୍କ ଲାଇଫ୍ରେ ବହୁତ ବଢ଼ିଆ ଅଛି। ଆପଣଙ୍କ ପାର୍ଟନରଙ୍କର ଆର୍ଥିକ ସ୍ଥିତି ସୁଧୁରିବାକୁ ଯାଉଛି। ତାକୁ କିଛି ଅଚାନକ ଧନ ଲାଭ ହେବ, ପୁରୁଣା କିଛି ଇନଭେଷ୍ଟ ମଧ୍ୟ ପଇସା ମିଳିଯାଇପାରେ, ଯେଉଁଥିରେ କି ଘରେ ଗୋଟେ ଖୁସି ମାହୋଲ ବନିଯାଇପାରେ। ଆଗରୁ ଯଦି କୌଣସି କଥା ନେଇକି ଝଗଡ଼ା ହେଇଥିଲା, କୌଣସି ମନୋଭାବ ଥିଲା, ତାହେଲେ ନିଶ୍ଚିତ ରିଲେସନସିପ୍ ବହୁତ ବଢ଼ିଆ ଆସିବ। ଫ୍ୟାମିଲି ଯଦି କୌଣସି ଟେନସନ୍ ଥିଲା, ଫ୍ୟାମିଲି କୌଣସି ଛୋଟ କଥା ନେଇକି ଆପଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ ଆସିବ। ବଟ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ସଜାଗ ରହିବେ। ତାଙ୍କୁ ଯେମିତି ଥଣ୍ଡା, କାଶ, ସର୍ଦ୍ଦି, ଛୋଟ ଛୋଟ ଏ ରୋଗ ହେଇପାରେ, ସେଥିପାଇଁ ଆପଣ ଆଲର୍ଟ ହେଇଯାଆନ୍ତୁ। ବାକି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଅଛି। କିଛି ଅର୍ଥ ଆସିବାର ସମ୍ଭାବନା ଅଛି। ସନ୍ତାନ ସନ୍ତତି ପାଇଁ ମଧ୍ୟ ପ୍ଲାନିଂ କରିପାରିବେ। ସମୟ ବହୁତ ଭଲ ଅଛି, ଆପଣ ମଧ୍ୟ ସୁଖ ଲାଭ ମିଳିବ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ସହିତ। ଦେଖନ୍ତୁ, ଫ୍ୟାମିଲି ଯଦି ମାଙ୍କର ଘରେ ଅଛନ୍ତି, ଜେଜେମା ଅଛନ୍ତି, ମା ବୁଢ଼ୀ ଲୋକ ଅଛନ୍ତି, ତାଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାସ୍ କରି ଗ୍ୟାଷ୍ଟ୍ରିକ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ତାକୁ ଘାଣ୍ଟି ଦେଇପାରେ, ଆପଣଙ୍କୁ ହଇରାଣ କରିଦେଇପାରେ। ଚକ୍ଷୁଜନିତ ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ ବିନ୍ଧାର ମଧ୍ୟ ଶିକାର ହେଇପାରନ୍ତି। ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଛୋଟ ଛୋଟ ପିଲାଙ୍କର ବଡ଼ିର ଇମ୍ୟୁନିଟି ପାୱାର କମିବାକୁ ଯାଉଛି, ସେମାନଙ୍କ ପାଇଁ ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ଘରେ କୁନି କୁନି ପିଲା ଥିଲେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଚିନ୍ତା ବଢ଼ିଯାଇପାରେ। ବଟ୍ ସନ୍ତାନ ପକ୍ଷରୁ ଆପଣଙ୍କୁ ଭଲ କିଛି ସମ୍ବାଦ ମିଳିପାରେ। ଭଲ କମ୍ପିଟିସନ୍ ହେଉ, କୌଣସି ଏକ୍ଜାମ୍ ହେଉ କିମ୍ବା କୌଣସି କ୍ଷେତ୍ରରେ ଯଦି ସେମାନେ ଆଗଉଛନ୍ତି, ଆପଣଙ୍କୁ ନିଶ୍ଚୟ ଭଲ ସୁଫଳ ମିଳିବା ମଧ୍ୟ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଯେଉଁଟା ଆମ ସମସ୍ତଙ୍କର ଅତି ପ୍ରିୟର ପ୍ରଶ୍ନ, ସେଟା ହେଉଛି ଆମର ଜବ୍, କ୍ୟାରିୟର, ଅର୍ନିଂ, ପ୍ରଫେସନ୍, ବିଜନେସ୍, ଭାଗ୍ୟ କେତେ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ନିଶ୍ଚିତ ଏ ମାସରେ ଭାଗ୍ୟ ଆପଣଙ୍କୁ ମୁଁ କହିବି କି ବହୁତ ହି ବଢ଼ିଆ ସାଥ ଦେଉଛି। ଭାଗ୍ୟ ଆପଣଙ୍କୁ 100 ଟୁ 100 ସାଥ ଦେଉଛି। କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ପ୍ଲାନିଂ କରୁଥିଲେ ନିଶ୍ଚିତ କରିପାରିବେ ଏବଂ ଯଦି ନ କରିଛନ୍ତି ମଧ୍ୟ ପ୍ଲାନିଂ କରିପାରିବେ ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ। ବହୁତ ବଢ଼ିଆ ଅଛି। ଆପଣ ଚାହୁଁଛନ୍ତି କୌଣସି ଜିନିଷର ବିଜନେସ୍ର ଓପନିଂ ପାଇଁ, ଯାନବାହନ ପରଚେସ୍ ପାଇଁ, ସେଲ୍ସ ପାଇଁ ନିଶ୍ଚିତ କରିପାରିବେ। ଆପଣଙ୍କର ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଆପଣ ବହୁତ ବଢ଼ିଆ ଇନଭେଷ୍ଟ ମଧ୍ୟ କରିଥିଲେ ଆଗରୁ, ତା ମଧ୍ୟ ରିଟର୍ନ ଭଲ ମିଳିବ, ଇନଭେଷ୍ଟ କରିପାରିବେ। ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରିବେ, କୌଣସି ଦ୍ୱିଧା ନାହିଁ। ଆପଣଙ୍କର ସେମିନାର, ୱେବିନାର, ମିଟିଂ କିଛି ଅଛି, ତାହେଲେ ମଧ୍ୟ ଆପଣ ନିଶ୍ଚିତ କରିପାରିବେ। ତା ସହିତ ଜମି ଜମା ପ୍ଲଟ୍ ମଧ୍ୟ କିଣିବେ। କିନ୍ତୁ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ନିଜର ଯେପର୍ଯ୍ୟନ୍ତ କାର୍ଯ୍ୟ ସିଦ୍ଧି ହେଇନି ସେ ପର୍ଯ୍ୟନ୍ତ କାହାକୁ ନିଜର ମନ କଥା ଡିସ୍କସନ୍ କରନ୍ତୁ ନାହିଁ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ତାହେଲେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ହେଇପାରେ ଆପଣଙ୍କ କଥାକୁ ଶୁଣି କିଏ ନେଗେଟିଭ୍ କଥା କହିପାରନ୍ତି। ନେଗେଟିଭ୍ କଥା ଦ୍ୱାରା ନେଗେଟିଭ୍ ଏନର୍ଜି ଚାରିପଟେ ବୁଲିବ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ କଥା ନେଗେଟିଭ୍ ହେଇଯିବ। ଜମି ଜମା ଡକୁମେଣ୍ଟ ହଉ, ଏହାକୁ ଟିକେ ଯତ୍ନ ରଖନ୍ତୁ। ହଜିବାର ମଧ୍ୟ ଚାନ୍ସ ଅଛି, ସେଥିପାଇଁ କୌଣସି ଡକୁମେଣ୍ଟ ସାଇନ୍ ବେଳେ ଟିକେ ଦେଖି ଚାହିଁ କରିବେ। ଏବଂ ବିଜନେସ୍ ଓଭରାଲି ଆପଣଙ୍କର ବହୁତ ବଢ଼ିଆ ଅଛି। ଇମ୍ପୋର୍ଟ ବିଜନେସ୍ କୁହନ୍ତୁ, କଣ୍ଟ୍ରାକ୍ଟ କୁହନ୍ତୁ, ଜମି ଜମା ପ୍ଲଟିଂ ସେଲ୍ସ କୁହନ୍ତୁ, ଆପଣ ଜମି ସହିତ ଯେଉଁଟା ଯେମିତିକି ପେଟ୍ରୋଲିୟମ, ଖଣିଜ ପଦାର୍ଥ, ଏସବୁ ଜିନିଷରେ ଆପଣ ଲୁହା, ଏସବୁ ଜିନିଷ ଆପଣ ବହୁତ ବଢ଼ିଆ ବିଜନେସ୍ କରିପାରିବେ। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍, କର୍ମକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ କର୍ମକ୍ଷେତ୍ରରେ ଦକ୍ଷତା ବହୁତ ବଢ଼ିଆ ଆସିବ। ବସ୍ଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା ମିଳିପାରେ। କୌଣସି ଆପଣଙ୍କୁ ଆୱାର୍ଡ଼ ମିଳିବାର ସମ୍ଭାବନା ଅଛି। ଆପଣଙ୍କ କାର୍ଯ୍ୟକୁ ନେଇକି ପ୍ରଶଂସା କରିବାର ଅଛି। ଶତ୍ରୁମାନେ ଟିକେ ଡରିବେ। ଯେଉଁମାନେ ଆପଣଙ୍କ ପଛରେ ନିନ୍ଦା କରୁଥିଲେ କାର୍ଯ୍ୟକୁ ଦେଖି, ସେମାନେ ଆପଣଙ୍କ କାର୍ଯ୍ୟ ଦକ୍ଷତା ଦେଖି ସେମାନେ ମଧ୍ୟ ଟିକେ ସଙ୍କୋଚ କରିବେ। ଆପଣଙ୍କୁ ବହୁତ ଭଲ ମିଳିବ। ହଁ, କିନ୍ତୁ କୌଣସି ପଲିଟିକ୍ସ ଆପଣଙ୍କ ପଛରେ ହେଇପାରେ, କୌଣସି ଆପଣ ପଲିଟିକ୍ସ କରିପାରେ, ତାଙ୍କର ଟିକେ ହୁସିଆର। ମୁଁ ଯେମିତି କହିଛି କି ଆପଣମାନେ କୌଣସି କଥା କାହାକୁ କୌଣସି ପ୍ରେଜେଣ୍ଟ କରିବା ପୂର୍ବରୁ କୌଣସି ଆଇଡ଼ିଆସ୍ କାହା ସହିତ ସେୟାର ନ କରିବାକୁ ଆପଣଙ୍କୁ ସବିନୟ ମୁଁ ଅନୁରୋଧ କରିବି, ନହେଲେ ଆପଣ ପଛରେ ପଡ଼ିପାରନ୍ତି। ଯେଉଁମାନେ ଚାକିରି ପାଇନାହାନ୍ତି ସେମାନେ ମଧ୍ୟ ଏ ମାସରେ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ, 17 ଫେବୃଆରୀ ପରେ ଟ୍ରାଏ କଲେ ସେମାନଙ୍କ ଲାଇଫ୍ରେ ମଧ୍ୟ ଚାକିରି ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କିନ୍ତୁ ପ୍ରତ୍ୟେକ ଇଣ୍ଟରଭ୍ୟୁ ପୂର୍ବରୁ ଆପଣ ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ଟିକେ ଡେଭଲପମେଣ୍ଟ କରନ୍ତୁ ଏବଂ ଟିକେ ଫୋକସ୍ କରନ୍ତୁ ଆଉଟ୍ ନଲେଜ ଉପରେ, ଆପଣଙ୍କୁ ମଧ୍ୟ ସମ୍ଭାବନା ଅଛି କି ଚାକିରି ମିଳିବା ପାଇଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍କୁ ନେଇ ଏ ମାସରେ ଆପଣ ଟିକେ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଆପଣ ଟିକେ ବହୁତ ଏକ୍ସଟ୍ରା ଥିଙ୍କିଂ କରିପାରନ୍ତି। ଆପଣ ଭାବିବେ ମୋର ବହୁତ କିଛି ଲାଭ ହେବ, ସେଥିପାଇଁ ଆପଣ ଟିକେ ଟେନସନ୍ ହେଇପାରନ୍ତି। ଯେତିକି ଲାଭ ଆଶା କରୁଥିଲେ ସେତିକି ଲାଭ ନହେଲେ ମଧ୍ୟ ବହୁତ ଭଲ ମୁନାଫା ଅଛି, ବଟ୍ ଯେତିକି ଆପଣ ଏକ୍ସପେକ୍ଟେସନ୍ କରୁଛନ୍ତି ସେତିକି ନ ହେଇପାରେ, ବଟ୍ ଭଲ ମୁନାଫା ଅଛି। ବହୁତ ବଢ଼ିଆ ଟାଇମ୍ ଆସିବ। ରିଲେସନ୍ କିଛି କ୍ରିଏଟ୍ ହେବ, କଣ୍ଟାକ୍ଟରୁ କଣ୍ଟ୍ରାକ୍ଟ ମିଳିପାରେ ଆପଣଙ୍କୁ, ତା ସହିତ ଭଲ କଣ୍ଟାକ୍ଟ ରିଲେସନ୍ ହେବ। ବଟ୍ କମ୍ୟୁନିକେସନ୍ ଆପଣଙ୍କର ବହୁତ ବଢ଼ିଆ ହେବ। ଆପଣଙ୍କ ବାଣୀରେ ଆପଣ ଲୋକଙ୍କ ମନ କିଣିବାକୁ ଚେଷ୍ଟା କରିବେ, ଲୋକଙ୍କ ସହିତ ମିଥ୍ୟା ହସ ରଖି କଥାବାର୍ତ୍ତା କରିବେ ତ ବହୁତ ହି ବଢ଼ିଆ ଅଛି। ଯାହାର ମନରେ ହସ ନାହିଁ, ତାର ବେପାରର ଅଧିକାର ନାହିଁ। ମନରେ ହସ ରଖନ୍ତୁ, ବେପାର ମଧ୍ୟ ବହୁତ ବଢ଼ିଆ ହେବ। ବର୍ତ୍ତମାନ କଥା ହେବା କ'ଣ କରିବା ଉଚିତ, କ'ଣ କରିବା ଉଚିତ। ଫୋନ୍ ନମ୍ବର ହେଉଛି 7008692961। ଆପଣ ନିଶ୍ଚୟ ଜାତକ ଚେକ୍ କରିପାରିବେ, ଫେସ୍ କରିପାରିବେ କିମ୍ବା ମୋ ସହିତ କୌଣସି ପର୍ସନାଲ୍ ଡିସ୍କସନ୍ କରିବା ସେ ପେଡ୍ ସର୍ଭିସ୍। ଆପଣ ମୋତେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଫୋନ୍ କରନ୍ତୁ। ନିଶ୍ଚିତ ଯଦି ମିସ୍ କଲ୍ ଥାଏ, ଆପଣ କଲ୍ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ କଥା ହେବା କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ। ଦେଖନ୍ତୁ, ଏ ମାସରେ ଆପଣଙ୍କର ସେମିତି କିଛି ପ୍ରତିକାର ବହୁତ ଆବଶ୍ୟକତା ନାହିଁ, କିନ୍ତୁ ହଁ, କିଛିଟା ପ୍ରତିକାର ଆପଣ ଦେଉଛି ନିଶ୍ଚିତ। ଯେଉଁ ପ୍ରତିକାର ଆପଣ କରୁଛନ୍ତି, ଭକ୍ତିରେ କରନ୍ତୁ। ଆପଣ କହୁଛନ୍ତି, ଗୁରୁଦେବ, ହେଉନି କିଛି ହେବନି। କ'ଣ ପାଇଁ? ସବୁ ଜିନିଷ ହେବ। ଯେଉଁମାନେ ଭକ୍ତିରେ କରୁଛନ୍ତି ସେମାନଙ୍କର ହେବ। ପ୍ରତ୍ୟେକ ଜିନିଷ ଆପଣ ଯଦି ଶ୍ରଦ୍ଧାର ସହିତ କରୁଛନ୍ତି, ଭକ୍ତିର ସହିତ କରୁଛନ୍ତି, ନିଶ୍ଚିତ ପୂରଣ ହେବ। ପ୍ରତିକାର ଅର୍ଥ ହେଉଛି ଆପଣ କୌଣସି ଗ୍ରହକୁ ଶାନ୍ତି କରିବେ କିମ୍ବା କୌଣସି ଠାକୁରକୁ ଭକ୍ତିରେ କରିବେ। ଆଉ ଆପଣ ଯଦି କର୍ତ୍ତବ୍ୟ ବିଚାର କରିବେ, ହେବ ନାହିଁ। ସେଠି ଭକ୍ତି ଦରକାର, ଭକ୍ତିରେ ହିଁ ଭଗବାନ। ଆପଣ ମାଛମାନଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ। ତା ସହିତ ଆପଣମାନେ କୁନି କୁନି ପିଲାଙ୍କୁ ଖଟା ମିଠା ଚକୋଲେଟ୍ ଦିଅନ୍ତୁ କିମ୍ବା କିଛି ମିଠା ଖାଦ୍ୟ, ମିଠେଇ କିଛି ଭୋଗ କରିକି ମନ୍ଦିରରେ ଆଣିକି ବାଣ୍ଟନ୍ତୁ ଏବଂ ତା ସହିତ ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଏ ମାସଟି ଗୋଟେ ଶାନଦାର ମାସ ରହିବ। ମେଷ ରାଶି, ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ନିଶ୍ଚିତ ଉନ୍ନତି ହେବ। ଯେତିକି ପ୍ରତିକାର, ସିମ୍ପଲ୍ ପ୍ରତିକାର ଆପଣ କହେ କି ଆପଣଙ୍କୁ କୌଣସି ଖର୍ଚ୍ଚ ନ ହେଉ କି ବେଶୀ କଷ୍ଟ ନ ହେଉ। ତେଣୁ ଆପଣ ଏଟାକୁ ଯଦି ହୃଦୟ ସହିତ କରିବେ, ଭକ୍ତିର ସହିତ, ପଜିଟିଭ୍ କିଛି ଭାବନା ନେଇପାରିବେ, ନିଶ୍ଚିତ ଭଲ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲ୍ କରିବେ, ବହୁତ ଭଲ ପାଇଦେବେ। କମେଣ୍ଟସ୍ ଦେବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା ନମୋ ନମୋ, ନମୋ ନାରାୟଣ, ନମୋ ନମୋ।